ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲି ଆକଳନ କରାଯାଉଛି। ତେଣୁ ବର୍ଷା ଓ ପବନ ଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ପାଣି ଜମି ରହିବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ସତର୍କ ରହିଛି ମୋହନା ଅଗ୍ନିଶମ ବାହିନୀ। ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ସମସ୍ତ ସରଞ୍ଜାମ ସହିତ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, ସେ ନେଇ ଅଗ୍ନିଶମ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋହନା ପ୍ରତିନିଧି ବାବୁଲା ସେଠୀ।
ଆସୁଛି ବାତ୍ୟା ମୋନ୍ଥା, ଏଥିପାଇଁ ଗଜପତି ଜିଲ୍ଲାରେ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ବର୍ତ୍ତମାନ ବିଭିନ୍ନ ସ୍ତରରେ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛନ୍ତି। କାରଣ ପୂର୍ବରୁ ଯେତେ ସବୁ ବାତ୍ୟା ଆସିଛି, ସବୁ ବାତ୍ୟାରେ ଗଜପତି ଜିଲ୍ଲା ବିଶେଷ ପ୍ରଭାବିତ ହେଇଛି। ତେଣୁ ଆମ ସହିତ ଅଛନ୍ତି ଅଗ୍ନିଶମ ଅଧିକାରୀ, ତା ସହିତ ବିଭିନ୍ନ ସରଞ୍ଜାମ ମଧ୍ୟ ରହିଛି। ତା ସହିତ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି ଯେ ଯଦି ବାତ୍ୟା ଆସେ, ଯଦି ବାତ୍ୟାର ପ୍ରଭାବ ପଡ଼େ, ତାହେଲେ ଅଗ୍ନିଶମ ବାହିନୀ କ'ଣ ସବୁ କାର୍ଯ୍ୟ କରିବେ, ସେଇଥିପାଇଁ ସମସ୍ତ ପ୍ରକାର ଯନ୍ତ୍ରପାତିକୁ ସଜାଗ କରି ରଖିଛନ୍ତି। ତା ସହିତ ପ୍ରସ୍ତୁତ ହେଇ ରହିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ଅଧିକାରୀ। ଦେଖନ୍ତୁ କିଭଳି ଭାବରେ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି। ତା ସହିତ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇଛି। ଯେଉଁ ସରଞ୍ଜାମ ରହିଛି, ଯଦି ଗଛ ପଡ଼େ, କାନ୍ଥ ପଡ଼େ କିମ୍ବା ମାଟି ଅତଡ଼ା ଧସେ କିମ୍ବା ଯଦି କେଉଁଠି ନଦୀରେ ପାଣି ବଢ଼େ କିମ୍ବା କେହି ଯଦି ଭାସି, ଲୋକେ ଯଦି ଭାସି ଯାଆନ୍ତି ପାଣିରେ, ତାହେଲେ କିଭଳି ଭାବେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ରହିଛନ୍ତି ଅଗ୍ନିଶମ କର୍ମଚାରୀ। ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି ମୋହନାର, ଆଜ୍ଞାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଆସୁଛି ଆଉ ଗୋଟିଏ ବାତ୍ୟା, ଯେଉଁକି ମୋନ୍ଥା ବୋଲି କୁହାଯାଉଛି। ସେ ମୋନ୍ଥାର ଯେଉଁ ପ୍ରଭାବ ପଡ଼ିବ ଗଜପତି ଜିଲ୍ଲାରେ, ଆପଣମାନେ କେତେ ସବୁ ପ୍ରସ୍ତୁତ ହେଇ ରହିଛନ୍ତି?
ଯେଉଁ ଆଗକୁ ମୋନ୍ଥା ଆସୁଛି, ତାକୁ ଆମର ଅଥରିଟି ଅନୁସାରେ ଏଇ ଜାଗାରେ ପାହାଡ଼ିଆ ଅଞ୍ଚଳ ଏବଂ ବହୁତ ଗଛ ଫଛ ପଡ଼ିବାର ଅଛି। ତେଣୁ ମୋର ଟିମ୍ ସହ ଉପରସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସବୁ ଇକ୍ୱିପମେଣ୍ଟ ସହ ଗାଡ଼ି ଗୁଡ଼ାକୁ ସଜାଗ ରଖିଅଛି। ତେଣୁ ଯେକୌଣସି ବନ୍ୟା ବାତ୍ୟା ଯାହା ହେଲା, ଗଛ ପଛ ପଡ଼େ କି ପାହାଡ଼ ଧସାଏ, ଯେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ପୂର୍ବରୁ ଯେତେ ସବୁ ବାତ୍ୟା ଆସିଛି, ଗତ ଯେଉଁ ଅକ୍ଟୋବର 2 ତାରିଖ ମଧ୍ୟ ଯେଉଁ ଗୋଟେ ଲଘୁଚାପ ଜନିତ ବର୍ଷା ଆସିଲା, ସେଇଠି ବ୍ୟାପକ କ୍ଷତି ହେଇଥିଲା ମୋହନା ଅଞ୍ଚଳରେ। ବିଶେଷ କରିକି କ'ଣ ସବୁ ପ୍ରସ୍ତୁତି ଆ ପାଇଁ, କ'ଣ ପୂର୍ବ ପ୍ରସ୍ତୁତି କ'ଣ ରହିଛି ଏବଂ କ'ଣ କ'ଣ ସରଞ୍ଜାମ ସବୁ ରହିଛି ସାର୍?
ନାଇଁ, ଆମର ତ ଗଛ ପଛ ପଡ଼ିଲେ ବିଭିନ୍ନ ପ୍ରକାର କଟର ଅଛି। ରାତିରେ ଗଛ ଯଦି ପଡ଼ିଲା, ଲାଇଟ୍, ଆସ୍କା ଲାଇଟ୍, ଗୋଟେ ଲାଇଟ୍ ବ୍ୟବସ୍ଥା ଅଛି। ଲାଇଟ୍ ମାଧ୍ୟମରେ ବି ଆମେ ତାକୁ ରଖିକିରି କାଟିପାରିବୁ। ଆଉ ଯଦି କୌଣସି ଜାଗାରେ କଟର ମାଧ୍ୟମରେ ବି ଆମର ଯେକୌଣସି ଲୁହାକୁ ଜିନିଷକୁ କାଟିକିରି ଆମେ ସାଇଜ୍ କରିପାରିବୁ। ଏବଂ ବିଭିନ୍ନ ପ୍ରକାର ପାଣିରେ କିଏ ବୁଡ଼ିଗଲା, ତାକୁ ପାଣିରେ ବୁଡ଼ିବାର ଯନ୍ତ୍ର ଯେକୌଣସି ଜିନିଷ ଆମେ ଅଛି, life buoy, life jacket, OBM, ବିଭିନ୍ନ ପ୍ରକାର ଲାଇଫ୍ ଲାଇନ୍, ବିଭିନ୍ନ ପ୍ରକାର ମାଧ୍ୟମରେ ବି ଆମେ ତାକୁ ସାହାଯ୍ୟ କରିପାରିବୁ।
ନିଶ୍ଚିତ ଭାବରେ ଯେତେବେଳେ ଯେକୌଣସି ମୁକାବିଲା ଆସେ, କାରଣ ଅଗ୍ନିଶମ ବାହିନୀର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଆଗାମୀ ଯେଉଁ ରହିଛି ବାତ୍ୟା, 27 ତାରିଖରେ ମୋନ୍ଥା ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁ ମଧ୍ୟ ମୋହନା ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା ଯାହା ଆମେ ଅଧିକାରୀଙ୍କଠାରୁ ଆଲୋଚନା ବେଳେ ପାଇପାରୁଛୁ। ଗଜପତି ଜିଲ୍ଲା ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।